ଓଡ଼ିଶାରେ ହୋଇପାରିବନି ହାଇକୋର୍ଟ ବେଞ୍ଚ। ବିଧାନସଭାରେ ରୋକଠୋକ କହିଲେ ମୁଖ୍ୟମନ୍ତ୍ରୀ। ରାଜନୀତି ତେଜିଲା, ଦଳ ଭିତରୁ ବି ବିରୋଧ। ଜେଲରେ ଚାଲିଛି ଗ୍ୟାଙ୍ଗଷ୍ଟରଙ୍କ ଦାଦାଗିରି। ବିଚାରାଧୀନ କଏଦୀଙ୍କୁ ଆକ୍ରମଣ ପରେ ଏଡିଜିଙ୍କ ତଦନ୍ତ। ବିବାଦରେ ବଡ଼ ବଡ଼ ଅଧିକାରୀଙ୍କ ଭୂମିକା। ଉଠିଲା ପ୍ରଶ୍ନ, ଜେଲ୍ ଗ୍ୟାଙ୍ଗଷ୍ଟରଙ୍କ ପଛରେ କିଏ? ଯେତେ ଖୋଳିଲେ ସେତେ ମିଳୁଛି। ଖଣି ଅଧିକାରୀଙ୍କ ଉଭା ଯେତେ ପୋତା ସେତେ। କେଉଁଠୁ ଆସିଲା ପୁଳା ପୁଳା ଟଙ୍କା, ଅମାପ ସମ୍ପତ୍ତି? 80 ଦିନରେ ଧରାପଡ଼ିଲେଣି 40 ଦୁର୍ନୀତିଗ୍ରସ୍ତ ବାବୁ। କେନ୍ଦୁଝର ଖଣି ପାଣ୍ଠିରେ ମହାଦୁର୍ନୀତି। ଠିକା ନିଯୁକ୍ତି ନାଁରେ ଚଳୁ କରିଛନ୍ତି କୋଟି କୋଟି ଟଙ୍କା। ବିନା ସ୍କୁଲରେ ଷ୍ଟିକର ମାରି 8 କୋଟି ଟଙ୍କା ହଡପ ଅଭିଯୋଗ। ସୁଭଦ୍ରା ଯୋଜନା ୱେବ୍ ପୋର୍ଟାଲର ଶୁଭାରମ୍ଭ। ସୁଭଦ୍ରା ନାଁରେ ଫେକ୍ ଆଇଡି ତଥା ଅନ୍ୟାନ୍ୟ ଠକେଇରୁ ନିବୃତ୍ତ ରହିବାକୁ ପରାମର୍ଶ। ସେପଟେ ସବୁ ମହିଳାଙ୍କୁ ସାମିଲ କରିବା ଦାବିରେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ରାଜ୍ୟରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। ତହସିଲ, ବ୍ଲକ ଓ ଥାନା ସ୍ତରରେ କମିଟି ଗଠନ ପାଇଁ ନିର୍ଦ୍ଦେଶ। ହିଞ୍ଜିଳିରେ ଭୁଶୁଡ଼ିଛି ଆଇନ ଶୃଙ୍ଖଳା। ନବୀନଙ୍କ ନିର୍ବାଚନ ମଣ୍ଡଳୀରେ 24 ବର୍ଷରେ ହୋଇଛି 100 ହତ୍ୟା। 328 ଜଣ ହତ୍ୟାକାରୀ ଚିହ୍ନଟ। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଏବଂ ହତ୍ୟାକାରୀ ବାପାଙ୍କୁ ଆଜୀବନ କାରାଦଣ୍ଡ। 5 ବର୍ଷର ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଜହ୍ଲାଦ ବାପା। 2019ରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଭୁବନେଶ୍ୱର ଏଡିଜେ କୋର୍ଟ 2ଙ୍କ ରାୟ। ସଜା ଶୁଣାଇଲେ ଜଷ୍ଟିସ୍ ବନ୍ଦନା କର। ରାଜ୍ୟରେ ଏବେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ପ୍ରସ୍ତାବ ନାହିଁ। ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ମୁଖ୍ୟମନ୍ତ୍ରୀ ଆଜି ବିଧାନସଭାରେ ଏହା ସ୍ପଷ୍ଟ କରିଛନ୍ତି। ଆଉ ଯାହାପରେ କି ରାଜନୀତି ଜୋରଦାର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ମଧ୍ୟ ସହଜରେ ଗ୍ରହଣ କରିପାରିନାହାନ୍ତି ପଶ୍ଚିମ ଓଡ଼ିଶା ନେତା। ତେବେ ଯେହେତୁ ପଶ୍ଚିମ ଓଡ଼ିଶା ନେତା ଏହାକୁ ଗ୍ରହଣ କରିପାରୁନାହାନ୍ତି, ତେବେ ଏଠି ପ୍ରଶ୍ନ ମଧ୍ୟ ଆସୁଛି, ଦଳ ଭିତରେ ମଧ୍ୟ ଯେଉଁ ପଶ୍ଚିମ ଓଡ଼ିଶା ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ନାପସନ୍ଦ କରିଥିବା ନେଇ ଯାହା ସୂଚନା ରହିଛି ବା ଦଳ ଭିତରେ ବି ଏହାକୁ ନେଇକି ବିରୋଧ ରହିଛି। କିନ୍ତୁ ଆଉ ଗୋଟିଏ ପଟେ ହାଇକୋର୍ଟ ବେଞ୍ଚ ହୋଇପାରିବ ନାହିଁ, ରୋକଠୋକ କହିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ହେବନି ହାଇକୋର୍ଟ ବେଞ୍ଚ। ବେଞ୍ଚ ପ୍ରତିଷ୍ଠା ପାଇଁ ଏବେ ନାହିଁ ପ୍ରସ୍ତାବ। ରାଜ୍ୟରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଏବେ କୌଣସି ପ୍ରସ୍ତାବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ସ୍ପଷ୍ଟ କରିଛନ୍ତି। ଅଣତାରକା ପ୍ରଶ୍ନରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ପ୍ରଶ୍ନ କରିଥିଲେ ଯେ ବଲାଙ୍ଗୀରରେ ଓଡ଼ିଶା ହାଇକୋର୍ଟର ସର୍କିଟ ବେଞ୍ଚ ପ୍ରତିଷ୍ଠା ପାଇଁ ସରକାରଙ୍କର ପ୍ରସ୍ତାବ ଅଛି କି ଏବଂ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି। କଳିକେଶଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲେଖିଛନ୍ତି, ସୁପ୍ରିମକୋର୍ଟଙ୍କ ଦ୍ୱାରା ଏ ସଂକ୍ରାନ୍ତରେ ଆସିଥିବା ରାୟ ଅନୁଯାୟୀ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ଯଥାର୍ଥତା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ତେଜିଲା ରାଜନୀତି। ଗ୍ରହଣ କରିପାରିଲେନି ପଶ୍ଚିମ ଓଡ଼ିଶା ନେତା। ହାଇକୋର୍ଟ ବେଞ୍ଚ ନେଇ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପଶ୍ଚିମ ଓଡ଼ିଶାର ଉଭୟ ବିରୋଧୀ ଓ ଶାସକ ଦଳ ବିଧାୟକ। ବଲାଙ୍ଗୀରର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗରେ ମୋହନ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି।
ପଶ୍ଚିମ ଓଡ଼ିଶା ସାଙ୍ଗରେ ଏଇଟା ଗୋଟେ ବିଶ୍ୱାସଘାତ ଅଛି। ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ହାଇକୋର୍ଟ ବେଞ୍ଚ କରିବା ଲାଗି କୌଣସି ବାଧା ନାଇଁନ, ଯଦି ସରକାରର ମତ ଥାଇଥାନ୍ତା।
ଉତ୍ତରପ୍ରଦେଶରେ ତିନିଟା, ମହାରାଷ୍ଟ୍ରରେ ଅଛି, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ହାଇକୋର୍ଟର ବେଞ୍ଚ ଅଛି, ତାହେଲେ ଓଡ଼ିଶାରେ କାହିଁକି ହାଇକୋର୍ଟର ବେଞ୍ଚ ହେବ ନାହିଁ? ଏଇଠି ଲୋକମାନେ ଆମେ କହୁଛୁ ଜଷ୍ଟିସ୍ ଦ୍ୱାର ଦେଶରେ ଦେବା ପାଇଁ, ତ ଦ୍ୱାର ଦେଶରେ ଜଷ୍ଟିସ୍ ଯଦି ଆଇନର ସୁବିଧା ଦେବି ବୋଲିକି କହୁଛ, ତାହେଲେ ହାଇକୋର୍ଟ କରିବ ନାହିଁ କ'ଣ ପାଇଁ?
ଯଦି ରାଜ୍ୟ ସରକାର ମତ ପରିବର୍ତ୍ତନ ନ କରନ୍ତି, ତାଙ୍କର ଦଳ ଲୋକ ତ ତାଙ୍କୁ ବିରୋଧ କରିସାରିଲେଣି, ସମ୍ବଲପୁର ବିଧାୟକ ତାକୁ ବିରୋଧ କରିଛନ୍ତି, ତାମାନେ ତାଙ୍କ ଦଳ ଲୋକ ବି ଚାହୁଁଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ପରମାନେଣ୍ଟ ବେଞ୍ଚ ଓଡ଼ିଶା ହାଇକୋର୍ଟ ସ୍ଥାପନ କରାଯାଉ।
ତେବେ ଆଇନ ମନ୍ତ୍ରୀ କହିଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ ଭାବିଚିନ୍ତି ନେବେ।
ଏ ଘଟଣା ଗୁଡ଼ିକ ସରକାର ପୁରାପୁରି ଭାବରେ ଜାଣିଛନ୍ତି। ଆମେମାନେ ଯେତେବେଳେ ବିରୋଧୀ ଦଳରେ ଥିଲୁ ବି ସେତେବେଳେ ବି ଦେଖୁଥିଲୁ, ଆଜି ବି ଦେଖୁଛୁ। ତେଣୁକରି ସେ ବାବଦରେ ଯାହା ବି ନିଷ୍ପତ୍ତି ହେବ, ଗୋଟେ ସଠିକ ନିଷ୍ପତ୍ତି ଯେମିତି ହେବ, ସେ ବାବଦରେ ସରକାର ଭାବି ଚିନ୍ତିକି ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଲା ପରେ ସେ ବାବଦରେ ଯାହା ଆଲୋଚନା କରାଯିବ କି ଚର୍ଚ୍ଚା କରାଯିବ।
ଓଡ଼ିଶା ସରକାର ଯଦି ଚାହିଁବେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେବେ, କେନ୍ଦ୍ର ସରକାର ବିଚାର କରିବ। ସୁପ୍ରିମକୋର୍ଟ ଆଇନ ତିଆରି କରେ, ପାର୍ଲାମେଣ୍ଟ, ବିଧାନସଭା। ସୁପ୍ରିମକୋର୍ଟ ଆଇନଟାକୁ ଏକ୍ଜିକ୍ୟୁଟ କରନ୍ତି। ଲୋକେ ଚାହିଁଲେ ସେଇଟା ବି ପରିବର୍ତ୍ତନ ହେବ, ନିଶ୍ଚିତ ଭାବେ ବେଞ୍ଚ ହେବ।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇ ବିବାଦ ପରେ ସୁପ୍ରିମକୋର୍ଟ କହିଥିଲେ, ସମୟ ବଦଳିଛି, ଅନଲାଇନରେ ଶୁଣାଣି ପରିପ୍ରେକ୍ଷୀରେ ଆଉ ବେଞ୍ଚ ପ୍ରତିଷ୍ଠାର ଆବଶ୍ୟକତା ନାହିଁ। Bureau report, Kanak news.
ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ସମ୍ପତ୍ତିର ଖଣି। ବିଡ଼ା ବିଡ଼ା ଟଙ୍କା ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ଆଜି ନାୟକଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱର ଆଉ ତାଳଚେର ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି। ପଦୋନ୍ନତିର ମାତ୍ର 10 ବର୍ଷରେ ଧରଣୀଧର ଏହି ଅମାପ ସମ୍ପତ୍ତି ଠୁଳ କରିଛନ୍ତି।
ଖଣି ବାବୁଙ୍କ ଟଙ୍କା ଖଣି, ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଆପଣ ଦେଖୁଥିବା ଏହି ବିଡ଼ା ବିଡ଼ା ନଗଦ ଟଙ୍କା ହେଉଛି ଜଣେ ସରକାରୀ ବାବୁଙ୍କର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖଣି ବିଭାଗ ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ ବେଳେ ସାମ୍ନାକୁ ଆସିଛି ଏଭଳି ଚିତ୍ର। ବାବୁଙ୍କ ପଟିଆସ୍ଥିତ ବାସଭବନରୁ ଜବତ ହୋଇଛି ପାଖାପାଖି 6 ଲକ୍ଷ ଟଙ୍କା। ସେହିପରି ତାଙ୍କ ତାଳଚେର ବାସଭବନରୁ 4 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି।
ଧରଣୀଧର ନାୟକ ରହିଛନ୍ତି, ମାତ୍ର 10 ବର୍ଷର ଚାକିରି କାଳ ତାଙ୍କର ରହିଛି ଏବଂ ଏ 10 ବର୍ଷ ଭିତରେ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଠୁଳ ହେଇଥିବାର ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି।
2014ରେ ମାଇନିଂ ଅଫିସର ଭାବେ କୋରାପୁଟରେ ଚାକିରିରେ ଯୋଗ ଦେଇଥିଲେ ଧରଣୀଧର ନାୟକ। 7 ବର୍ଷ ଚାକିରି ପରେ ପଦୋନ୍ନତି ପାଇ ତାଳଚେର ଖଣି ଉପନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ମାତ୍ର ଏଇ 10 ବର୍ଷ ଭିତରେ ବାବୁ ଠୁଳ କରିଛନ୍ତି ଅମାମ ସମ୍ପତ୍ତି। ଖଣି ବାବୁଙ୍କ ସମ୍ପତ୍ତି: ଭୁବନେଶ୍ୱର ପଟିଆରେ 3 BHK flat, ସୁନ୍ଦରପଦାରେ ଡୁପ୍ଲେକ୍ସ, ଦୁଇଟି ଘରର ଆନୁମାନିକ ମୂଲ୍ୟ ପାଖାପାଖି 2 କୋଟି ଟଙ୍କା। ତେଲକୋଇରେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ, ପୈତୃକ ଘରକୁ ମିଶାଇ ମୋଟ 9ଟି ପ୍ଲଟ ରହିଛି। ଏଥିସହିତ ତାଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟ, ଫିକ୍ସଡ ଡିପୋଜିଟ୍ ଏବଂ ଅନ୍ୟାନ୍ୟ ସମ୍ପତ୍ତିର ଖୋଲତାଡ଼ କରୁଛନ୍ତି ତଦନ୍ତକାରୀ ଟିମ୍। ତେବେ ବଡ଼ କଥା ହେଉଛି, କେବଳ ଏଇ ବାବୁ ଜଣକ ନୁହନ୍ତି, ମୋହନ ସରକାର ଆସିବା ପରେ ମାତ୍ର 80 ଦିନରେ 39 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ଛାଟ ପଡ଼ିଛି। ପ୍ରାୟ 50 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ବରିଷ୍ଠ ଅଧିକାରୀ।
ଭୁବନେଶ୍ୱରରେ ଗୋଟେ ପ୍ଲଟ୍ଟେ ପାଇବା ଭାରି କଷ୍ଟ, ବହୁତ ଦାମ ମଧ୍ୟ। ଭୁବନେଶ୍ୱର ଜାଗାରେ 10ଟା 15ଟା ପ୍ଲଟ୍ କିଣି ପକାଉଛନ୍ତି। ତେଣୁ କେତେକ ସ୍ତରରେ ଦୁର୍ନୀତି ବ୍ୟାପକ ହେଇଯାଇଛି, ତା ଆମକୁ ମାନିବାକୁ ପଡ଼ିବ। ତଳ ସ୍ତରରେ ଯଦି ଏତିକି ପଇସା, ଉପର ସ୍ତରରେ ଯେଉଁମାନେ ଖାଉଥିବେ ସେ କେତେ ଖାଉନଥିବେ, ବହୁତ ଖାଉଥିବେ।
ପ୍ରଶ୍ନ ଉଠୁଛି, ଦୁର୍ନୀତିକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ତଥାପି କେମିତି ଏହି ବାବୁମାନେ ଏତେ ଟଙ୍କା ଠୁଳ କଲେ? ଏହି କାର୍ପଟଦାରକୁ କେଉଁମାନେ ଦେଉଥିଲେ ସୁରକ୍ଷା? ଅନୁଗୁଳରୁ ପ୍ରକାଶ, ତେଲକୋଇରୁ ବିରଞ୍ଚି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସମୀରଙ୍କ ସହ ସୌମ୍ୟଜିତ ସିହ୍ନା ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦୁଝର ଡିଏମ୍ଏଫ୍ରେ ମହାଦୁର୍ନୀତି ସାମ୍ନାକୁ ଆସିଛି। ଲୋକଙ୍କ ପାଇଁ ଆସିଥିବା ଟଙ୍କାରେ ମାଲେମାଲ ହୋଇଛନ୍ତି ଠିକା ସଂସ୍ଥା। ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରାଯିବ। ଦୁର୍ନୀତିର ଚେର କେଉଁ କେଉଁ ଆଡ଼କୁ ବ୍ୟାପିଛି ସେ ନେଇ ବି ପ୍ରଶ୍ନ ଉଠିଛି।
କେନ୍ଦୁଝର ଡିଏମ୍ଏଫ୍ରେ ମହାଦୁର୍ନୀତି। ଆଖି ବୁଜି କୋଟି କୋଟି ଚଳୁ କରିଦେଲେ ବଡ଼ ବାବୁ। ବାଡ଼ ଯଦି କ୍ଷତ ଖାଏ ତେବେ ସୁରକ୍ଷା ଦେବ କିଏ? କେନ୍ଦୁଝର ଡିଏମ୍ଏଫ୍ କାର୍ଯ୍ୟାଳୟ ପାଇଁ ଏବେ ଏହି ଉକ୍ତି ପୁରା ପ୍ରଯୁଜ୍ୟ। ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କ ପାଇଁ ଆସୁଥିଲା ଏହି ଯୋଜନାରେ କୋଟି କୋଟି ଟଙ୍କା, ହେଲେ ମାଲେମାଲ ହେଉଥିଲା ଠିକା ସଂସ୍ଥା E&Y। କର୍ମଚାରୀଙ୍କ ବେତନ ବାବଦକୁ ଖର୍ଚ୍ଚ ହେଉଥିଲା ମାସିକ 17,59,000 ଟଙ୍କା। କର୍ମଚାରୀଙ୍କ ସର୍ବନିମ୍ନ ଦରମା ଥିଲା 2,36,000 ଏବଂ ସର୍ବାଧିକ ଦରମା 4 ଲକ୍ଷ ମିଳୁଥିଲା। ଠିକା କର୍ମଚାରୀଙ୍କ ନାଁରେ ଟଙ୍କା ଉଠୁଥିଲା ଆଉ ବାଟମାରଣା କରୁଥିଲେ ବାବୁ। ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ଚିଠି ଲେଖିଥିଲେ ତତ୍କାଳୀନ ଜିଲ୍ଲାପାଳ ଏନ୍ ତିରୁମାଲା ନାୟକ। କିନ୍ତୁ ଉଦ୍ବେଗର କଥା ହେଲା, ତିରୁମାଳାଙ୍କ ବଦଳି କରାଗଲା ଏବଂ ନୂଆ ଜିଲ୍ଲାପାଳ ଆଶିଷ ଠାକରେଙ୍କ ଆଶୀର୍ବାଦରେ ଠିକା ସଂସ୍ଥାର ପାଉଣା 4 ଗୁଣା ବୃଦ୍ଧି ପାଇଲା। ମାସିକ 49,73,000 ହିସାବରେ 3 ବର୍ଷକୁ 17 କୋଟି 5 ଲକ୍ଷ ଟଙ୍କା ହାତେଇଥିଲା ସଂସ୍ଥା। ପ୍ରଶ୍ନ ଉଠୁଛି, ଏହି ହଡପ ଟଙ୍କା ନେଉଥିଲା କିଏ?
21,000 ଟଙ୍କା ଦରମା ମିଳିବାର ଥିଲା, କିନ୍ତୁ ମୋତେ ମିଳୁଛି ବର୍ତ୍ତମାନ 5,000 ଟଙ୍କା ଆସୁଛି, ସ୍ଲିପ୍ ଅଛି, କିନ୍ତୁ ଏଇ ମାସଠୁ ମୋତେ 10,500 ଟଙ୍କା କରାହେଇଛି।
2,36,000ରୁ ଯିଏ ପ୍ରକୃତରେ ଦରମା ପାଉଛି ମାତ୍ର 43,000। 43,000 ଯଦି ଦରମା ପାଇଲା, 20% ପାଖାପାଖି ଦରମା ପାଉଛି, 80% ଟଙ୍କାଟା ଟୋଟାଲ ଲୁଟି ଦେଉଛନ୍ତି। ସେଇ ଯେଉଁ ଲୁଟ୍ ଟଙ୍କାଟା ଏଯାଏଁ 6 ବର୍ଷ ହେଲା କିଏ ନେଇଛି? ସେ ଟଙ୍କା ଗଲା କୁଆଡ଼େ? କୋଟି କୋଟି ଟଙ୍କା ଗଲା କୁଆଡ଼େ?
ଡିଏମ୍ଏଫ୍ କାର୍ଯ୍ୟାଳୟରୁ ଲମ୍ବିଥିବା ଦୁର୍ନୀତିର ଏହି ଚେର ପୁରା ଜିଲ୍ଲାକୁ ବ୍ୟାପିଥିଲା। ୱେବସାଇଟ୍ରେ ପ୍ରତି ଉଦ୍ୟାନ ପାଇଁ ଖର୍ଚ୍ଚ ହେଉଥିଲା 30 ଲକ୍ଷରୁ ଅଧିକ ଟଙ୍କା, କିନ୍ତୁ ଫଳକରେ ଉଲ୍ଲେଖ ଥିଲା 18 ଲକ୍ଷ ଟଙ୍କା। ଏହା ମାଧ୍ୟମରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ସେଭଳି ବିନା ଟେଣ୍ଡରରେ ସ୍କୁଲରେ ଷ୍ଟିକର ମାରି 8 କୋଟି ଟଙ୍କା ହଡପ ହୋଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ସେମାନେ ସବୁ ପଇସା ଚଳୁ କରିବାର ଏଟା ଗୋଟେ ବାଟ ବୋଲି ଜଣାପଡ଼ୁଛି। ଆଉ ଛୋଟ ଛୋଟ କାମ, କିନ୍ତୁ ପଇସାର ବଜେଟ୍ ବହୁତ ବଡ଼। ଏଇ ଜିନିଷ ଦେଖିକି ବହୁତ ଦୁଃଖ ଲାଗୁଛି ଯେ ଆମେ ଆମ ନିଜ ସରକାରୀ ପଇସାକୁ ସେମାନେ କିପରି ଦୁର୍ନୀତି ଭାବରେ ଏତେ ନଷ୍ଟ କରିଛନ୍ତି।
ସ୍କୁଲରେ ଯେଉଁ ପ୍ରୋବ୍ଲେମ ହେଇଛି, ସେ ପାଇଁ ଆମ ପ୍ଲାନିଂ ଡିପାର୍ଟମେଣ୍ଟରୁ ବି ଗୋଟେ ନିର୍ଦ୍ଦେଶ ଆସିଛି। ଯୋଉଟା ବି ନିୟମ ଅନୁସାରେ ଯୋଉଟା ବି ଉପଯୁକ୍ତ ଦିଶା ନିର୍ଦ୍ଦେଶ ଅଛି, ସେଇଟା ଆମେ ଇଏ କରିବୁ और ଚେକିଂ କରିବୁ କି କ'ଣ ହେଇଛି, ସେଇ ହିସାବରେ ଆମେ ପରେ ଆପଣଙ୍କୁ ଜଣାଇବୁ।
ଏବେ ପ୍ରଶ୍ନ ଉଠୁଛି, ଡିଏମ୍ଏଫ୍ ଦୁର୍ନୀତିର ଚେର କେବଳ କେନ୍ଦୁଝର ଜିଲ୍ଲାରେ ଅଟକିଛି ନା ଲୋକସେବା ଭବନ ପର୍ଯ୍ୟନ୍ତ ବ୍ୟାପିଛି? ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ମହାଦୁର୍ନୀତି ଉପରୁ ପରଦା ହଟିବ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଭଦ୍ରା ଯୋଜନା ପାଇଁ ବଢୁଛି ଉତ୍କଣ୍ଠା। ଆଜି ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ ଉନ୍ମୋଚନ କରିଛନ୍ତି। ଯୋଜନା ସମ୍ପର୍କରେ ସମସ୍ତ ତଥ୍ୟ ଏହି ୱେବସାଇଟ୍ରେ ମିଳିବ। ସେପଟେ ଆଶାୟୀ ହିତାଧିକାରୀଙ୍କ ମଧ୍ୟରେ ଆଧାର ସଂଶୋଧନ ପାଇଁ ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳିଛି। ନୀଳଗିରିରେ ଉତ୍ତେଜନା ପାଇଁ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଛି।
ଖୋଲିଲା ସୁଭଦ୍ରା ୱେବ୍ ପୋର୍ଟାଲ। ସୁଭଦ୍ରା ସମ୍ପର୍କିତ ସବୁ ପ୍ରଶ୍ନର ମିଳିବ ଉତ୍ତର। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲକୁ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। www.subhadra.odisha.gov.inରେ ହିଁ ସୁଭଦ୍ରା ସମ୍ପର୍କିତ ସମସ୍ତ ପ୍ରଶ୍ନର ଉତ୍ତର ମିଳିବ।
ଦେଖନ୍ତୁ, ଇଏ ହେଉଛି ସୁଭଦ୍ରା ପୋର୍ଟାଲ। ଏହି ପୋର୍ଟାଲରେ ଆପଣ ସୁଭଦ୍ରା ଯୋଜନା ସମ୍ପର୍କରେ ସମସ୍ତ ତଥ୍ୟ ପାଇପାରିବେ। ଏହି ପୋର୍ଟାଲରେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ସବୁ ତଥ୍ୟ ଉପଲବ୍ଧ ଅଛି। କିନ୍ତୁ ପ୍ରଥମ କିସ୍ତିରେ ରାଜ୍ୟର ସମସ୍ତ ଆବେଦନକାରୀ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସୂଚନା ରହିଛି କି ପ୍ରଥମ କିସ୍ତି ରାଜ୍ୟର 10ରୁ 20 ଲକ୍ଷ ମହିଳାଙ୍କୁ ପ୍ରଦାନ କରାଯିବ।
ଏହି ୱେବ୍ ପୋର୍ଟାଲରେ ହିତାଧିକାରୀଙ୍କ ଯୋଗ୍ୟତା, ଅଧିକାର ଓ ବିଭିନ୍ନ ପ୍ରଶ୍ନର ଉତ୍ତର ଉପଲବ୍ଧ ଅଛି। ଯୋଜନା ସମ୍ପର୍କିତ ନୂଆ ଘୋଷଣା ୱେବ୍ ପୋର୍ଟାଲରେ ପାଇପାରିବେ। ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିପାରିବେ। ଏହା ସକାଳ 6ରୁ ରାତି 10ଟା ଯାଏଁ କାର୍ଯ୍ୟକ୍ଷମ ରହିବ। 4 ସେପ୍ଟେମ୍ବର ଅପରାହ୍ନରୁ ଫର୍ମ ଦାଖଲ ଆରମ୍ଭ ହେବ।
ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ଯେଉଁ ସ୍ଥାନକୁ ନିରୂପଣ କରାଯାଇଥିବ, 4 ସେପ୍ଟେମ୍ବରର ଅପରାହ୍ନରୁ ଫର୍ମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ ଏବଂ ଇଏ ଫର୍ମ ସଂଗ୍ରହ କରିବା ବା ଫର୍ମ ଦାଖଲ କରିବା ସମ୍ପୂର୍ଣ୍ଣ ନିଃଶୁଳ୍କ ବା ମାଗଣାରେ ହିଁ ହେବ।
ଆଧାର ସଂଶୋଧନ ପାଇଁ ଲମ୍ବା ଲାଇନ୍, ରାତି ଅଧରୁ ଇଟା ପଥର ଥୋଇଲେ ଲୋକ। ଏହି ଦୃଶ୍ୟ ହିଁ ବୟାନ କରିଛି ସୁଭଦ୍ରା ଯୋଜନା ପାଇଁ ଲୋକଙ୍କ ମଧ୍ୟରେ ରହିଛି କିଭଳି ଉତ୍କଣ୍ଠା। ଯୋଜନାରେ ସାମିଲ ହେବା ପାଇଁ ଆଧାର ସଂଶୋଧନ କରିବାକୁ ବିଭିନ୍ନ ବ୍ଲକ ଅଫିସରେ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ଏପରିକି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଆଧାର ସଂଶୋଧନ ପାଇଁ ନୀଳଗିରି ପୋଷ୍ଟ ଅଫିସରେ ରାତି 4ଟାରୁ ଇଟା ପଥର ଥୋଇ ଧାଡ଼ି ଲାଗିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି।
ଇଏ ରାତି 3ଟାରୁ ଆସିଛନ୍ତି, 4ଟାରୁ ଆସିଛନ୍ତି, ବସିଛନ୍ତି ଲାଇନ୍ ପକେଇକି ଏଠି, ସେମାନେ ପଶି ପାରିଲେନି। ତେଣୁ ହଇରାଣ, ଗରିବ ଲୋକ ହଇରାଣ ହରକତ ହେଉଛନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆଉ ସରକାରଙ୍କୁ ଏହି ପରାମର୍ଶ ଦେଇଛି, ସୁବିଧା ସୁଯୋଗ ଟିକେ ସମସ୍ତ ଗରିବ ଲୋକମାନେ ସୁବିଧା ପାଇଁ ଯେ ଜନସେବା କେନ୍ଦ୍ରମାନଙ୍କରେ ଏହି ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ, ସେମାନେ ଏଇଠି ପୋଷ୍ଟ ଅଫିସ ଆସିକି ହଇରାଣ ହରକତ ନ ହୁଅନ୍ତୁ।
ଆମେ ଅଟୋ ଭଡ଼ା କରିକି ଆସିଛେ।
କେତେ ଦୂରରୁ ଆସିଥିଲେ?
ଆମେ ଆସିଛେ 12-15 କିଲୋମିଟର ଦୂରିଆରୁ।
ବର୍ତ୍ତମାନ କଣ କହିଲେ, ହବ ନା ହବନି ବୋଲି କଣ କହୁଛନ୍ତି?
ସେ ତ କହୁଛନ୍ତି ହବନି କହୁছে, 20ଟା ହେଇସାରିଲାଣି, ଆଉ ହବନି। ଗାଡ଼ି ଭଡ଼ା କରିକି ଆମେ ଗରିବ ଲୋକ କେତେ ଭଡ଼ା ସାରିକି ଆଣିବୁ? ଅଟୋ ବାଲା କ'ଣ ଆମକୁ ଭଡ଼ା ଛାଡ଼ିଦେବ?
ସେପ୍ଟେମ୍ବର 17 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଦିନ ମହିଳାଙ୍କ ଖାତାକୁ କ୍ରେଡିଟ୍ ହେବ ପ୍ରଥମ କିସ୍ତିର 5000 ଟଙ୍କା। Bureau report, Kanak news.
ରାଜ୍ୟରେ ବାଂଲାଦେଶୀଙ୍କୁ ଖୋଜିବେ ସରକାର, ଆଉ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ ବିଶେଷ କରିକି ଭୁବନେଶ୍ୱର, କେନ୍ଦ୍ରାପଡ଼ା ଓ ପୁରୀରେ ଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଚିହ୍ନଟ ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ, ପ୍ରକ୍ରିୟା ଆରମ୍ଭ କଲେ ମୋହନ ସରକାର। ବାଂଲାଦେଶରେ ଅସ୍ଥିରତା ଭିତରେ ଏବେ ରାଜ୍ୟ ସରକାରଙ୍କୁ ଘାରିଛି ଅନୁପ୍ରବେଶକାରୀଙ୍କ ଚିନ୍ତା। କାରଣ ଶହ ଶହ ବାଂଲାଦେଶୀ ଓଡ଼ିଶା ଶରଣରେ ଅଛନ୍ତି, ଆଉ ଏହି ସଂଖ୍ୟା ଧୀରେ ଧୀରେ ବଢ଼ିଲାଣି। କେମିତି ଏମାନେ ଆସୁଛନ୍ତି ଆଉ କେମିତି ନାଗରିକତ୍ୱ ପାଉଛନ୍ତି, ତାହା ବିରାଟ ପ୍ରଶ୍ନ ସୃଷ୍ଟି କରିଛି। ଆଉ ଏତିକି ବେଳେ ଏହି ବାଂଲାଦେଶୀଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତହସିଲ, ବ୍ଲକ ଓ ଥାନା ସ୍ତରରେ କମିଟି ଗଠନ ହେବ। ବିଶେଷ କରି ଭୁବନେଶ୍ୱର, କେନ୍ଦ୍ରାପଡ଼ା ଓ ପୁରୀରେ ଅଧିକ ବାଂଲାଦେଶୀ ଥିବା ଆଶଙ୍କାରେ ଚିହ୍ନଟ କରିବା ପାଇଁ କୁହାଯାଇଛି। ଏ ସଂକ୍ରାନ୍ତରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେଉଁମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନେ ହେଉଛନ୍ତି ଶରଣାର୍ଥୀ। ସେମାନେ ଦୀର୍ଘ ବହୁତ ଦଶନ୍ଧି ଧରିକିରି ସେମାନେ ସେଠାରେ ଅଛନ୍ତି। ସରକାରଙ୍କର ସବୁ ପ୍ରକାର ପ୍ରାବଧାନ ଅଛି ସେମାନଙ୍କ ପାଇଁ, ସହଯୋଗ ପାଇଁ। ସରକାର ଏଇ ଜିନିଷକୁ ମଧ୍ୟ ତାଙ୍କୁ ଦେଖିଛନ୍ତି, ସବୁ କଥା ସେମାନଙ୍କର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି।
ଆଗ ୱେଷ୍ଟବେଙ୍ଗଲର ସେମାନେ ସେଟା ବଙ୍ଗଳାକୁ ଲାଗିଛି ତ ଆଗ ସେମାନେ ସେଠି ଚେକ୍ କରିବାର ଅଛି ପ୍ରଥମେ। ଏମିତି ଆମ ମୁଁ ତ ବର୍ଡରରେ ଘର ମୋର ବେଙ୍ଗଲର ମେଦିନାପୁର ଜିଲ୍ଲାର ଅନ୍ୟ ଗୋଟେ ପାର୍ଟ ଯେଉଁ ଝାଡ଼ଗ୍ରାମ ଜିଲ୍ଲା ପାଖରେ ମୋର ଘର, କିନ୍ତୁ ଆମର ସେମିତି କିଛି ଫିଲ୍ କରୁନେ ସେଠି। ଚିହ୍ନଟ କରାଯିବ ନ କରାଯିବ ଏଟା ଭାରତ ସରକାରର କାମ।
2021 ମସିହା ସୁଦ୍ଧା ରାଜ୍ୟରେ ପ୍ରାୟ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ରହୁଛନ୍ତି। କେନ୍ଦ୍ରାପଡ଼ାରେ ସର୍ବାଧିକ 1649, ଜଗତସିଂହପୁରରେ 1112, ମାଲକାନଗିରିରେ 655, ନବରଙ୍ଗପୁରରେ 106, ଭଦ୍ରକରେ 199, ଦେବଗଡ଼ରେ 2 ଜଣ ଥିବା ସରକାର ଗୃହରେ ଉତ୍ତର ରଖିଛନ୍ତି। ବାଂଲାଦେଶରେ ଅଶାନ୍ତିକୁ ଦୃଷ୍ଟିରେ ରଖି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସମୁଦ୍ର ପଥରେ ଅନେକ ବାଂଲାଦେଶୀ ଆସିବା ସମ୍ଭାବନା ଥିବାରୁ ସେଠାରେ କଡ଼ା ନଜର ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଭୁଶୁଡ଼ିଛି ଆଇନ ଶୃଙ୍ଖଳା। ବିଧାନସଭାରେ ଆଜି ମୁଖ୍ୟମନ୍ତ୍ରୀ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କହିଛନ୍ତି, 24 ବର୍ଷରେ ହିଞ୍ଜିଳିରେ 100 ହତ୍ୟାକାଣ୍ଡ ହୋଇଛି। ଆଉ ଏହା ତତ୍କାଳୀନ ସମୟରେ ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳାକୁ ସ୍ପଷ୍ଟ ଇଙ୍ଗିତ କରୁଛି।
ନବୀନଙ୍କ ହିଞ୍ଜିଳିରେ ଭୁଶୁଡୁଛି ଆଇନ ଶୃଙ୍ଖଳା। 24 ବର୍ଷରେ 100 ହତ୍ୟା। ଆଇନ ଶୃଙ୍ଖଳା କ୍ଷେତ୍ରରେ ଅଧିକ ସ୍ପର୍ଶକାତର ଥିବା ନବୀନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ସବୁକିଛି ଠିକ୍ଠାକ୍ ନାହିଁ। ଏଠାରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଛି। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲିଖିତ ଉତ୍ତରରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏନେଇ ଗୃହରେ ପ୍ରଶ୍ନ କରିଥିଲେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ। ଏହାର ମଧ୍ୟ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 24 ବର୍ଷରେ ହିଞ୍ଜିଳିରେ 100 ହତ୍ୟା ଘଟିଛି। ହତ୍ୟା ଘଟଣାରେ 328 ଜଣ ହତ୍ୟାକାରୀ ଚିହ୍ନଟ ହୋଇଛନ୍ତି। ସମସ୍ତ ହତ୍ୟାକାରୀଙ୍କୁ ହାଜତକୁ ପଠାଇଛନ୍ତି କୋର୍ଟ। ମୋଟ 100 ମାମଲାରୁ 2ଟି ମାମଲାରେ ଦୋଷୀ ଦଣ୍ଡିତ ହୋଇଛନ୍ତି। 22ଟି ମାମଲାରେ ଦୋଷମୁକ୍ତ ହୋଇଛନ୍ତି। 69ଟି ମାମଲା ବିଚାରାଧୀନ ଅଛି।
ମୁଖ୍ୟମନ୍ତ୍ରୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇକରି 24 ବର୍ଷ ମୁଖ୍ୟମନ୍ତ୍ରୀ ହେଇକି ରହିଲେ, କିନ୍ତୁ ସେଇଟେ ହିଁ ଗୁଣ୍ଡାରାଜ। ଆଉ ସେସବୁ କଥା କହିବା କଥା ନାହିଁ। ଯାହା ସବୁ ହଉଥିଲା ସମସ୍ତଙ୍କୁ ପ୍ରୋଟେକ୍ସନ ବିଜୁ ଜନତା ଦଳ ଦଉଥିଲା। କାହିଁକି ଏତେ ମର୍ଡର ହେଲା ହିଞ୍ଜିଳି କାଉଣ୍ଟିରେ? ତାକୁ ପ୍ରୋଟେକ୍ସନ କିଏ ଦଉଥିଲା?
ନବୀନ ପଟ୍ଟନାୟକ ସରକାର ଆସିଲା ପରେ ଯଥେଷ୍ଟ ଭାବରେ ସ୍ଥିତିରେ ଉନ୍ନତି ଆସିଥିଲା। ଯଥେଷ୍ଟ ଭାବରେ ଗ୍ୟାଙ୍ଗଷ୍ଟାରଙ୍କର ଲୋପ କରିଦିଆଯାଇଥିଲା ଏବଂ ଆପଣଙ୍କର ସବୁ ଜାଗାରେ ସବୁ ସହରମାନଙ୍କରେ ଅପରାଧ କମିଥିଲା, ସବୁ ସହର ନକ୍ସଲ ମଧ୍ୟ କମିଥିଲା। ଏସବୁ ଜିନିଷରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବରେ ଅତ୍ୟନ୍ତ ଭଲ ଥିଲା।
କେବଳ ହିଞ୍ଜିଳି ନୁହେଁ, ଗଞ୍ଜାମ ଜିଲ୍ଲାରେ 37ଟି ମାମଲାରେ 41 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ଆଉ ଅପରାଧୀଙ୍କୁ ଧରିବା ସମୟରେ ଗୁଳି ଚାଳନାରେ 63 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ଜଣାପଡୁଛି ତତ୍କାଳୀନ ସରକାରଙ୍କ ସମୟରେ ଗଞ୍ଜାମ ଜିଲ୍ଲାରେ କେମିତି ଥିଲା ଆଇନ ଶୃଙ୍ଖଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇନ ଶୃଙ୍ଖଳା ଓ ଅପରାଧ।